ପୂର୍ବତନ ପୂର୍ତ୍ତ ବିଭାଗ ସଚିବ ତଥା ବରିଷ୍ଠ ବିଜେଡି ନେତା ନଳିନୀ ପ୍ରଧାନ ଆଜି ସାତକୋଶିଆ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି। ସେ ଟିକରପଡ଼ା, ବେହେରାସାହି, ଗାଇନ୍ଦି, ମଝିପଡ଼ା ଗାଁଗୁଡ଼ିକୁ ଯାଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ମହାନଦୀରେ ବନ୍ୟା ଆସିଲେ ଏହିସବୁ ଗାଁଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼େ। ତେଣୁ କିଭଳି ରାସ୍ତାଗୁଡ଼ିକର ଉଚ୍ଚତା ବୃଦ୍ଧି କରାଯିବ, ସେଥିପାଇଁ ସେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ଲୋକଙ୍କୁ କହିଥିଲେ। ଏହା ସହିତ ବନ୍ୟା ପ୍ଲାବିତ ଅଞ୍ଚଳଗୁଡ଼ିକରେ ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ପାଇଁ ପ୍ରଶାସନ ସହିତ ଆଲୋଚନା କରି ସମାଧାନ କରିବା ପାଇଁ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମସ୍ତ ବନ୍ୟା ବିପନ୍ନଙ୍କୁ ଲୁଗାପଟା ମଧ୍ୟ ବଣ୍ଟନ କରିଛନ୍ତି। ତାଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, ଜିଲ୍ଲା ଯୁବ ବିଜେଡି ସଭାପତି ଦିନେଶ ପ୍ରଧାନ ଏବଂ ସ୍ଥାନୀୟ ସରପଞ୍ଚଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତା ମଧ୍ୟ ଉପସ୍ଥିତ ରହିଥିଲେ।
ମହାନଦୀର ଯେଉଁ ସାତକୋଶିଆ ଗଣ୍ଡ ବନ୍ୟା ଛାଡ଼ି ଯାଇଛି ସତ, କିନ୍ତୁ ବନ୍ୟା ବିପନ୍ନଙ୍କ ଦୁଃଖ ସରିନି। ବିଜେଡ଼ିର ବରିଷ୍ଠ ନେତା, ସମ୍ବଲପୁରର ସାଂସଦ ପ୍ରାର୍ଥୀ ତଥା ପୂର୍ବତନ ପୂର୍ତ୍ତ ବିଭାଗର ସଚିବ ନଳିନୀ ପ୍ରଧାନ ଆମ ପାଖରେ ଅଛନ୍ତି। ଏଇ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝୁଛନ୍ତି, ଯିଏକି ବେହେରାସାହି, ଗଇନ୍ଦି ଏବଂ ମଝିପଡ଼ା ସହିତ ଟିକରପଡ଼ା ବିଭିନ୍ନ ଗାଁ ବୁଲିକି ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝୁଛନ୍ତି। ସାର୍, ଆପଣ ଏଇଠି ଅଛନ୍ତି, ବିଭିନ୍ନ ଗାଁ ବୁଲିଛନ୍ତି, କିନ୍ତୁ ବନ୍ୟା ଯେଉଁ ଆସୁଛି ଏଇ ସମ୍ପର୍କରେ ଯେଉଁ ରାସ୍ତା ନିଚା ହେଇଯାଇଛି ଏବଂ ବିଭିନ୍ନ ପ୍ରକାର ପୋଲର ଆବଶ୍ୟକତା ରହିଛି, ସେଥିପାଇଁ ଆପଣ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଆଜି ମୁଁ ଟିକରପଡ଼ାର ଯେତେ ଗୁଡ଼ାକ ଗାଁ ଅଛି ସବୁଗୁଡ଼ାକ ବୁଲିକି ଦେଖିଲି। ମୋର ହୃଦୟଙ୍ଗମ ହେଲା ଯେ ଏଠି ଯାହା ବନ୍ଦୋବସ୍ତ କରାହେଇଛି ସବୁ ଅସ୍ଥାୟୀ ବନ୍ଦୋବସ୍ତ। କୌଣସି ପ୍ରକାର ସ୍ଥାୟୀ ପ୍ରତିକ୍ରିୟା କଲେ ନିହାତି ପକ୍ଷେ ସବୁବେଳେ ତ ମହାନଦୀରେ ପାଣି ଆସିବ ଏବଂ ଆମେ ସେ ପାଣିରୁ ରକ୍ଷା ପାଇପାରିବା, ବନ୍ୟାରୁ ରକ୍ଷା ପାଇପାରିବା। ତେଣୁ ମୁଁ ଦେଖୁଥିଲି ଦୁଇଟି ବ୍ରିଜ୍, ସେ କରଡ଼ାପଡ଼ା ନାଳ ଏବଂ ତା ପାଖରେ ଆଉ ଗୋଟେ ନାଳ ଅଛି, ତାକୁ ଯଦି ହାଇ ଲେଭେଲ୍ କରାହେବ ଏବଂ ସେଇଠି 3 କିଲୋମିଟର ଯଦି ରାସ୍ତା ଆମେ ଉଚ୍ଚା କରି ଦିଆହେବ, ତେବେ ସେଇ ଗାଁକୁ ପ୍ରଶାସନ ପହଞ୍ଚିବାରେ କିମ୍ବା ଅଲଗା ଲୋକ ବର୍ଷାରେ ହଇରାଣ ହେବାର କୌଣସି ଇଏ ରହିବ ନାହିଁ। ପ୍ରଥମ ପଦକ୍ଷେପ ସ୍ୱରୂପ ଆମେ ସେଇ କରଡ଼ାପାଟ ନାଳକୁ କେମିତି ଆରମ୍ଭ କରିବୁ, ଏଇ ବର୍ଷ ଆରମ୍ଭ କରିବୁ, ସେଥିପାଇଁ ଯୋଜନା କରିବୁ ଏବଂ କ୍ରମାନୁକ୍ରମେ ଅଲଗା ରାସ୍ତା ଗୁଡ଼ାକ ଉଚ୍ଚା କରିବାର ମଧ୍ୟ ବନ୍ଦୋବସ୍ତ କରିବୁ।
ଆମ ପାଖରେ ଜିଲ୍ଲା ପରିଷଦ, ଅନୁଗୁଳ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ବର୍ତ୍ତମାନ ଆମେ ଦେଖୁଛୁ ଯେ 7 ଦିନ ରନ୍ଧା ଖାଦ୍ୟ ଦେବା ପରେ ଏଠାରେ ପାନୀୟ ଜଳ, ସ୍ୱାସ୍ଥ୍ୟ ଏସବୁର ବିପର୍ଯ୍ୟସ୍ତ ହେଇଯାଇଛି। ତେଣୁ ଆପଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ କ'ଣ ପଦକ୍ଷେପ ନେବେ?
ଆମ ପ୍ରଶାସନକୁ ପଠେଇ ସବୁ ତାର ସୁବିଧା କରିବାର ବ୍ୟବସ୍ଥା ଅଛି। ଦେଖି ଗଲା ପରେ ସେ ପ୍ରଶାସନ ସହିତ ଯୋଗାଯୋଗ କରି ତାର ସୁବିଧା କରିବା ପାଇଁ ମୋର ପଦକ୍ଷେପ ଅଛି।
ଆମର ଦଳର ବରିଷ୍ଠ ନେତା ତଥା ପୂର୍ବତନ ପୂର୍ତ୍ତ ସଚିବ ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନ ଆସିଥିଲେ ଏବଂ ସେ ଟିକରପଡ଼ା ପଞ୍ଚାୟତର ଯେଉଁ 5ଟି ମୁଖ୍ୟତଃ ବନ୍ୟା ପ୍ରଭାବିତ ଗାଁ ଅଛି, ସବୁ ଗାଁକୁ ବି ଯାଇଥିଲୁ ଏବଂ ସେଠିକାର ସମସ୍ତ ଜନସାଧାରଣଙ୍କୁ ଭେଟିଥିଲୁ ଏବଂ ଯେଉଁ ଯେଉଁ ଜାଗାରେ ସବୁ ଆମର ରାସ୍ତା ବା ଆମର ପୋଲ ନିର୍ମାଣ ହେବ, ତେଣୁ ତା ସହିତ ବିଭିନ୍ନ ପ୍ରକାର ପାନୀୟ ଜଳ ସମସ୍ୟା ଏବଂ ସ୍ୱାସ୍ଥ୍ୟ ବିଷୟରେ ସେ ଲୋକମାନଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି। ତେଣୁ ସେ ମଧ୍ୟ ଲୋକମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିବେ। ଆମେ ଆଶା ରଖୁଛୁ ଟିକରପଡ଼ାର ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ।
ବର୍ତ୍ତମାନ ତ ବନ୍ୟା ସରିଯାଇଛି, ଦୁଃଖ ବଢ଼ିଯାଇଛି। ଆଉ ଆମେ କହୁଛୁ ବର୍ତ୍ତମାନ ସରକାରକୁ କୁହାଯାଇଛି ଯେ ବର୍ତ୍ତମାନ ପାଣି ଅସୁବିଧା ବର୍ତ୍ତମାନ ଅଛି। ସରକାର ତ ଗୋଟେ ଡେଲକୋ ପଠେଇକିନା ପାଣି ବ୍ୟବସ୍ଥା କରାଯାଇଛି। ଆଉ ଆମର ପୂର୍ବ ସଚିବ ଆମର ଆସିଛନ୍ତି, ଆସିକି ଦେଖୁଛନ୍ତି ବର୍ତ୍ତମାନ ବୁଲି ବୁଲି ନିଜେ ମଧ୍ୟ ଦେଖୁଛନ୍ତି ରାସ୍ତାଘାଟ କେମିତି ଉଚ୍ଚତା ହେଇପାରିଲେ ଆମେ ବନ୍ୟା ଦାଉରୁ ରକ୍ଷା ପାଇବୁ। ଦେଖାଯାଉ ସରକାରଙ୍କ ନିଷ୍ପତ୍ତି କେତେ ବାଟ ସଫଳ ହେବ, ଦେଖି ଆଗାମୀ ସମୟ କହିବ।
ଯେଉଁ ଗାଁ ଗୁଡ଼ିକ କଟଅଫ୍ ନ ହେବ, ବାହ୍ୟ ଜଗତରେ ବିଚ୍ଛିନ୍ନ ନ ହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ସରକାରଙ୍କ ପାଖରେ ସେ ଉପସ୍ଥାପନ କରିବେ। ଦେଖାଯାଉ ଆଗାମୀ ସମୟରେ କି ପ୍ରକାର ବ୍ୟବସ୍ଥା ହେଉଛି। ଅନୁଗୁଳ ଟିକରପଡ଼ା ବନ୍ୟା ଅଞ୍ଚଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।